ଲୋକଙ୍କ ସମୟ ନାହିଁ, ମୁଁ ଗୋଟେ ସଂଗଠନକୁ ସମୟ ଦେଇଛି, ଯେଉଁ ସଂଗଠନରେ ମୁଁ ଓଡ଼ିଶାର ଫ୍ୟୁଚର୍ ଦେଖୁଛି। କାହିଁକିନା ମୁଁ ଯେବେ ମୋ ଯେଉଁ ଆରମ୍ଭ କରିଥିଲି ସେବା ମନୋବୃତ୍ତିରେ ଯେଉଁ ଆରମ୍ଭ କରିଥିଲି, ମୁଁ ଆଙ୍କରି ଭଳିଆ ଆରମ୍ଭ କରିଥିଲି। ଏମିତି ହିଁ ଯେଉଁମାନଙ୍କୁ ଜରୁରୀ, ଯେଉଁମାନଙ୍କୁ ଦରକାର, ସମାଜ ତାଙ୍କୁ ଭୁଲି ଯାଇଛି, ସେଇଭଳି ବ୍ୟକ୍ତିମାନଙ୍କ ପାଖେ ପହଞ୍ଚିବା, ସେଇ ମନୋବୃତ୍ତି ରଖିବା ମାନେ ଇଟସେଲ୍ଫ ଆପଣଙ୍କ ଭିତରେ ଆସିଗଲାଣି ସେ ଯେଉଁ ମାଟି ପାଇଁ ସେବା ଯେଉଁ କୁହନ୍ତି, ସେଇଭଳି ମାନେ ଆପଣଙ୍କ ଭିତରେ ସେ ଥଟ୍ ପ୍ରୋସେସ୍ ଆସିଗଲାଣି। ତ ଆପଣମାନେ ଚାହୁଁଛନ୍ତି ସେଇଭଳି କାମ କରିବାକୁ ଯେଉଁଥିରେ କି ମାଟିର ସେବା ହେଉ, ଗଭର୍ଣ୍ଣମେଣ୍ଟକୁ ସାଇଡ଼୍ରେ ଛାଡ଼ିକି ଆମ ବ୍ୟକ୍ତିଗତ ଆମେ ଯେତିକି କରିପାରିବା, ସେଇଭଳି ମନୋବୃତ୍ତିରେ ଯଦି ଆସିଗଲାଣି ମନକୁ, ତାହେଲେ ସେ ଆଗକୁ ଯାଇକି ବହୁତ ଅଧିକା ମାତ୍ରାରେ ବି ସେବା କରିପାରନ୍ତି, ରାଜନୀତି କ୍ଷେତ୍ରରେ ହେଉ କି ଆଉ କେଉଁ କ୍ଷେତ୍ରରେ। ତ ମୁଁ ଚାହୁଁଥିଲି, ଯେହେତୁ ମୋର ନିଜର ଜୀବନ ଏଇଭଳି ଆରମ୍ଭ ହେଇଥିଲା, ଯେମିତି ଆମ ଇଏ ସଂଗଠନ କରିଛନ୍ତି, ତ ଜନମାନିକ ଯେଉଁ କରିଛନ୍ତି, ତ ମୁଁ ମୋ ନିଜର କିଛି ମାନେ ଜୀବନର କିଛି ଅଂଶ ଦେଖିପାରିଲି ଏଇଠି। ତ ମୁଁ ଚାହୁଁଥିଲି ଯେ ଯେତେ ବିଜି ଲାଇଫ୍ ହଉ ବି, ଯଦି ଏଇଭଳି ସଂଗଠନକୁ ମୁଁ ଯଦି ଟିକିଏ ବି ସହଯୋଗ ନ କଲି କି ତାଙ୍କୁ ପ୍ରେରଣା ଦେବାକୁ ନ ପହଞ୍ଚିଲି, ଏଇଟା ଭୁଲ ହେବ। କାହିଁକିନା ଏ ଫ୍ୟୁଚର୍ ଆଙ୍କ ହାତରେ, ଓଡ଼ିଶାର ଫ୍ୟୁଚର୍ ଆଙ୍କ ହାତରେ। ମୋ ପରେ ଏ ଜେନେରେସନ୍ ନେବ, ଟେକଅପ୍ କରିବ। ତ ଯଦି ମୁଁ ଏବେଠୁ ତାଙ୍କ ସାଥିରେ ନ ରହିବି ଆଉ ତାଙ୍କୁ ପ୍ରେରଣା ନ ଦେବି କି ଇନ୍ସପାୟାର ନ କରିବି, ତାଙ୍କୁ ଠିକ୍ ରାସ୍ତା ନ ଦେଖେଇବି, ତାହେଲେ ଏଇଟା ଓଡ଼ିଶା ପାଇଁ ଭୁଲ ହେଇଯିବ। ତ ମୋ କର୍ତ୍ତବ୍ୟ ଏଇଟା ଯେ ଏଇଭଳି ଯୁବପିଢ଼ିକୁ ଗୋଟେ ଠିକ୍ ଧାରା, ବିଚାରଧାରା ତାଙ୍କର କିମ୍ବା ମୁଖ୍ୟ ଧାରା ସେବା କରିବାର, କେମିତି ତାଙ୍କୁ ସେ ଲାଇନ୍ରେ ପକାଇବା, ସେ ଧାରାକୁ ଆଣିବା, ସେଇ ହିସାବରେ ସେଇଟା ଗୋଟେ କର୍ତ୍ତବ୍ୟ ହିସାବରେ ମୁଁ ନେଇଛି। ସେଇ ହିସାବରେ ମୁଁ ଆସିକି ପହଞ୍ଚିଲି, ଯେତେ ବିଜି ସେଡ୍ୟୁଲ୍ ହଉ ପଛେ।
କେଉଁଠି ନା କେଉଁଠି ଭୁବନେଶ୍ୱରବାସୀ ନିର୍ବାଚନ ସମୟରେ 40% ଭୋଟ ଦିଅନ୍ତି ଏବଂ ଲୋକ ଘରୁ ବାହାରନ୍ତି ଖରା ପାଇଁ, କିନ୍ତୁ ଟିଭି ଆଗରେ ବସି ଭାଷଣ ମାରନ୍ତି, ସେମାନେ କ'ଣ କହିବେ?
ମୁଁ ବହୁତ ଭଲ ପାଏ ଭୁବନେଶ୍ୱରବାସୀଙ୍କୁ। ମୁଁ ଭୁବନେଶ୍ୱରବାସୀଙ୍କ ବିରୋଧରେ ଏମିତି କଥାବାର୍ତ୍ତା ମୁଁ ଶୁଣିପାରିବିନି। ଯଦି ଏଇଭଳିଆ କିଛି ଟିପ୍ପଣୀ ହେଉଛି, ତ କର୍ତ୍ତବ୍ୟ ଆମର ନୁହଁ, ଆପଣଙ୍କର ବି, ମିଡ଼ିଆ ଭାଇମାନଙ୍କର ବି କର୍ତ୍ତବ୍ୟ ଏଇଆ ଯେ ତାଙ୍କୁ ତାଙ୍କର ଯେଉଁ ସମ୍ବିଧାନ ତାଙ୍କୁ ଯେଉଁ ଦେଇଛି ଅଧିକାର, ସେ ଅଧିକାରକୁ କେମିତି ଏକ୍ସରସାଇଜ୍ କରିବେ, ଠିକ୍ ବାଟରେ କରିବେ। ଯେତେ ଅଧିକା ଟେମ୍ପରେଚର୍ ହଉ ପଛେ, ଯାହା ଯେତିକି ଦରକାର ସୁବିଧା ଗଭର୍ଣ୍ଣମେଣ୍ଟର ମିଳୁ, ସିଏ ଯାଆନ୍ତୁ ଭୋଟ ବକ୍ସରେ କେମିତି ଭୋଟ ଦିଅନ୍ତୁ। ତାଙ୍କୁ ସଚେତନ କରିବା ପାଇଁକି ଆପଣମାନଙ୍କର, ମୋର, ସମସ୍ତଙ୍କର, ପୁରା ସମାଜର କର୍ତ୍ତବ୍ୟ ଏଇଟା। ଆମେ ସମସ୍ତେ ମିଶିକି ବ୍ୟାଲେଟ୍ ବକ୍ସରେ ଏବାଜି ନ୍ୟାସନାଲ୍ ଆଭରେଜ୍ ଯେଉଁ 68% ନା 67%, ଏକ୍ଜାକ୍ଟ ଫିଗର ଜାଣିନି, ଭୁବନେଶ୍ୱରବାସୀ ଏବାଜି କେମିତି ଆଟଲିଷ୍ଟ ଆଭରେଜ୍ ଯାଇକି ପହଞ୍ଚିବେ, କର୍ତ୍ତବ୍ୟ ଆମ ସମସ୍ତଙ୍କର, ଖାଲି ନିଜ ବ୍ୟକ୍ତି ବିଶେଷଙ୍କର ନୁହଁ, ପୁରା ମିଡ଼ିଆର ବି କର୍ତ୍ତବ୍ୟ ସେଇଟା। ମିଡ଼ିଆକୁ ବି ମୁଁ କହିବି ସେଇଭଳି କିଛି ପ୍ରୋଗ୍ରାମ୍ସ ଚଲାନ୍ତୁ ଯେଉଁଥିରେ କି ସେମାନଙ୍କୁ ପ୍ରେରଣା ମିଳିବ ଯେ ଆସ ଆସ, ଘରୁ ବାହାର ଆଉ ଭୋଟ ଦିଅ।